ନମସ୍କାର, ନମସ୍କାର, ନମସ୍କାର।
ମ୍ୟାମ୍, ଆପଣ ବହୁତ ସୁନ୍ଦର।
ହଁ, ନା, ତମେ ବେଶୀ ସୁନ୍ଦର।
ନା ମ୍ୟାମ୍, ଆପଣ।
ନା।
ନା ନା ନା।
ମ୍ୟାମ୍, ମୁଁ ମୋ ମା
ଆଉ ସାର୍ ବି ବହୁତ ହ୍ୟାଣ୍ଡସମ୍।
ସାର୍ ତ ଜମା Handsome ନୁହଁ।
Thank you, thank you.
ନା, ସେ ବହୁତ ହ୍ୟାଣ୍ଡସମ୍।
ନା ନା ନା, ମିଛ କହୁଛ। ଆମେ
ରିଏଲି, ସତରେ।
ମ୍ୟାମ୍,
କେମିତି ଜାଣିବା ସେ ହ୍ୟାଣ୍ଡସମ୍ ବୋଲି?
ତାଙ୍କ ଫିଲ୍ମ ବହୁତ ଭଲ ଲାଗେ।
ଓ,
ଖାସ କରି ସେ ଯେଉଁ ଡ୍ୟାନ୍ସ କରନ୍ତି ବହୁତ
ଆଉ ମୁଁ ତ ସୁନ୍ଦର ନୁହଁ।
ହଁ, ମୁଁ ମୋ ମାମାଙ୍କୁ କୁହେ କି ଆଉ ରିୟା ମ୍ୟାମ୍ ଯେଉଁ ଭଳିଆ ଡ୍ରେସ୍ ପିନ୍ଧିଛନ୍ତି, ମୋତେ ସେଇଭଳିଆ ଡ୍ରେସ୍ କିଣିକି ଦିଅ।
ବହୁତ।
ଓ, ତମେ ମୋଠୁ ଭଲ ନାଚିବ, ମୁଁ ଜାଣିଛି। ଆଉ ତମ ହେୟାର ଷ୍ଟାଇଲ କେତେ ବ୍ୟୁଟିଫୁଲ ହେଇଛି।
ମୋ ମାମା କରିଦେଇଛନ୍ତି।
ମାମା କରିଦେଇଛନ୍ତି। ଓକେ, ତମେ କୋଉଠୁ ଆସିଛ?
ଭଦ୍ରକ।
ତ ଭଦ୍ରକରେ ତମେ କୁହ କି କୋଉଥିପାଇଁ ଭଦ୍ରକ ଫେମସ୍?
ପାଳୁଅ ଲଡ଼ୁ ପାଇଁ, ଆଉ ମା ଭଦ୍ରକାଳୀ ଅଛନ୍ତି, ଆଉ ତାରିଣୀ ମାଙ୍କ ପୀଠ ଅଛି।
ହଁ, ଆଉ ଆମ ରାଜ୍ୟ ଓଡ଼ିଶାର ରାଜଧାନୀ କୋଉଟା?
ଭୁବନେଶ୍ୱର।
Very good. ରଜ ସୁନ୍ଦରୀକୁ କ'ଣ ପାଇଁ ଆସିଛ?
ମୁଁ ମୋର ଟ୍ୟାଲେଣ୍ଟ ଶୋ କରିବା ପାଇଁ ଆସିଛି। ଆଉ ରଜ ସୁନ୍ଦରର ଏମିତି ଗୋଟେ ପ୍ଲାଟଫର୍ମ କି ଆମେ ଏଠି ସବୁ ଟ୍ୟାଲେଣ୍ଟ ଆମର ଶୋ କରିପାରିବା, ଯେମିତିକି ଡାନ୍ସ, ଆକ୍ଟିଂ, ସିଙ୍ଗିଂ ସବୁ।
Very good, thank you.
Barsha, ତମର କ'ଣ କ'ଣ ସବୁ ହବିଜ୍?
Yes. ମୋର ଖାସ କରି ବହୁତ ଡ୍ୟାନ୍ସିଂ ଉପରେ ମୋର ବହୁତ, ମାନେ ଏବେ ତ ଘରେ ଛାଡ଼ୁନାହାନ୍ତି ପାଠ ପଢ଼ା ପାଇଁ, ବଟ୍ ମୋର ବହୁତ ଇଚ୍ଛା ଆଉ ଆକ୍ଟ୍ରେସ୍ ମୋ ଡ୍ରିମ୍।
ଡ୍ରିମ୍? ଆଚ୍ଛା, ଡେଫିନେଟଲି ତମ ଡ୍ରିମ୍ ଫୁଲଫିଲ୍ ହଉ।
Thank you.
ଆଉ ମୋତେ କୁହ, କୋଉଥିରେ ତମେ ପଢ଼ୁଛ?
ଷଷ୍ଠ।
ସିକ୍ସ କ୍ଲାସ୍ରେ ପଢ଼ୁଛ। ରଜ ବିଷୟରେ କ'ଣ ଜାଣିଛ? ରଜ, ପ୍ରଥମ ରଜରେ କ'ଣ ଆମେ କରୁ?
ପ୍ରଥମ ରଜ ମାନେ ସଜବାଜ ନା ପ୍ରଥମ ରଜ?
ହଁ, ମାନେ ସେଇ ପ୍ରଥମ।
ସଜବାଜ। ସଜବାଜ ତ ଝିଅ ଫାର୍ଷ୍ଟ, ମାନେ ସେଥିରେ କିଛି ସଜବାଜ ଜଷ୍ଟ ବୁଲାବୁଲି, ଦୋଳି ସଜାସଜି ଚାଲିବ କାଲି ରଜ ପାଇଁ। ଫାର୍ଷ୍ଟ ରଜରେ ଆମେ ପିଠା ଫାର୍ଷ୍ଟ ଗାଧେଇକି ଆସୁ, ପିଠା ଖାଉ, ଯାହାକି ସେଇଟା ରଜର ଫେମସ୍। ତାପରେ ଆମେ ପାନ ଖାଉ, ବୁଲାବୁଲି କରୁ, ଦୋଳି ଖେଳୁ। ସେଇଟା ବହୁତ ହି ରଜ ଝିଅମାନଙ୍କ ପାଇଁ ବହୁତ ପସନ୍ଦ।
ତମ ପାଖରେ ଦୁଇଟା ଅପସନ୍ ଆସିବ। ଗୋଟେ ହେଉଛି ରଜ ସୁନ୍ଦରୀର ମାନେ ୱିନର ଟ୍ୟାଗ୍ଟା ତମକୁ ଦିଆହବ, ଆଉ ଗୋଟେ ଅପସନ୍ ହେଉଛି ତମକୁ ଗୋଟେ ମୁଭିରେ ହିରୋଇନ୍ ହେବାର ଅଛି। ତମେ କୋଉଟା ଚୁଜ୍ କରିବ?
ମୁଁ ରଜ ସୁନ୍ଦରୀ ହିଁ ଚୁଜ୍ କରିବି।
କିନ୍ତୁ ତମେ କହିଲ ମୋର ଡ୍ରିମ୍ ଆକ୍ଟ୍ରେସ୍ ହେବା ପାଇଁ। ତମ ଡ୍ରିମ୍ଟା?
ରଜ ସୁନ୍ଦରୀ ୱିନର୍ ହେଲେ ସିନା ମୋତେ ବି ସେଥିରେ ଅଫର୍ ମିଳିବ ନା, ତ ସେଥିରେ କ'ଣ ପାଇଁ ସେଇଟା ଗୋଟେ
ଆଚ୍ଛା
ଯୋଉଟା ତମେ ଜାଣିନ ନା, ସେ ଯୋଉ କଥାଟା ସେ କହୁଛି।
ଆଚ୍ଛା, ହଁ, ମୁଁ ଜାଣିନି। ହଁ, ତ ବହୁତ ଚାଲାକ। ରଜ ସୁନ୍ଦରୀର ଟ୍ୟାଗ୍ଟାକୁ ନେଇକି ହିରୋଇନ୍ ହେଇଯିବ ଆଉ ନାଇଁ କି?
ୟେସ୍।
ଗୋଟେ ଗୁଳିରେ ଦୁଇଟା ଶିକାର। Okay, very good. ତମକୁ ପିଠା ଖାଇବା ପାଇଁ ଭଲ ଲାଗେ?
ବହୁତ।
ବହୁତ। ପୋଡ଼ ପିଠା ଖାଇଛ?
ହଁ।
ଦେଖିଛ କେମିତି କ'ଣ ସବୁ ତିଆରି ହୁଏ?
ଦେଖିନି, ମାମା ଦିଅନ୍ତି, ଖାଇଦିଏ।
ମାମା ଦିଅନ୍ତି, ଖାଇଦିଅ। ଆଉ କ'ଣ ପିଠା ନାଁ ଜାଣିଛ?
ପୋଡ଼ ପିଠା, କାକେରା ଆଉ ମଣ୍ଡା ପିଠା, ଆଉ କ'ଣ ସେଟା କୁହନ୍ତି, ଏଇ ଯେଉଁ ଚକୁଳି ପିଠା, ଆଉ କ'ଣ ଆଉ ମନେ ନାହିଁ।
ତ ସ୍କୁଲରେ ତମେ ସବୁ ଫଙ୍କସନ୍ ଆଟେଣ୍ଡ କର?
ହଁ, ମୋତେ ମାନେ ଆମ ମ୍ୟାମ୍ ବି କୁହନ୍ତି ତମେ ବହୁତ ଭଲ ଡ୍ୟାନ୍ସ କରୁଛ।
ଆଚ୍ଛା, ଗୁରୁ ଦିବସ କେବେ ପଡ଼େ?
ଗୁରୁ ଦିବସ 5 September.
Okay, thank you.
Lalita madam, କ'ଣ?
ହଁ, ନମସ୍କାର ସାର୍।
ହ୍ୟାଲୋ, ହାଇ। କୋଉଠୁ? ବ୍ରହ୍ମପୁରରୁ ଆସିଛନ୍ତି?
ହଁ।
ମାନେ ପ୍ରପର ଜନ୍ମ ପୁରା ଆପଣ ଆରମ୍ଭରୁ ବ୍ରହ୍ମପୁରରେ ଅଛନ୍ତି ନା?
ହଁ, ଆରମ୍ଭରୁ ବ୍ରହ୍ମପୁର, ମାତ୍ର ମୋର ମଦର ଟଙ୍ଗ ତେଲୁଗୁ।
ତେଲୁଗୁ బాగున్నారా?
ହଁ। ହଁ, బాగున్నాను।
చాలా బాగుంది.
చాలా చాలా బాగున్నాను।
పర్వాలేదు. ବଢ଼ିଆ ଲାଗିଲା। ମାନେ ଆମ ଓଡ଼ିଶାର ଏଇ ଯୋଉ ରଜ ପର୍ବ ବିଷୟରେ ଆପଣଙ୍କ ପାଖରେ ସେଇ ଇନଫର୍ମେସନ୍ସ ବା ଟିକେ ରହିଛି, ଆପଣମାନେ ଘରେ ବି ଟିକେ ମାନନ୍ତି ନା ମାନନ୍ତିନି?
ଘରେ ଟିକେ ଟିକେ ମାନନ୍ତି, ମାତ୍ର ଏତେ ଜଣା ଅଛି କେମିତି ରଜ ପାଳନ କରାଯାଏ।
ଯେ ଆପଣଙ୍କ ମଦର ଟଙ୍ଗ ତେଲୁଗୁ, ବ୍ରହ୍ମପୁରର ବେଲ୍ଟଟା ବି ଟିକେ ତେଲୁଗୁ ଟଚ୍ ରହିଛି, ସାଉଥର ଟଚ୍, ଯେହେତୁ ବର୍ଡର ବି ଆନ୍ଧ୍ରାର ବର୍ଡର।
ହଁ। ହଁ ହଁ ହୁଁ। ହଁ।
ତ ରଜ ସୁନ୍ଦରୀ ମଞ୍ଚକୁ ଆସିବା ପାଇଁ ଇଣ୍ଟରେଷ୍ଟ କୋଉଠୁ ଆସିଲା?
ରଜ ସୁନ୍ଦରୀ ମାନେ ଯୋ ହଉ, ମୋ ମଦର ଟଙ୍ଗ ତେଲୁଗୁ, ମାତ୍ର ଓଡ଼ିଆ ଟ୍ରେଡ଼ିସନ୍ ମୋତେ ଟିକେ ଭଲ ଲାଗେ।
ହାଉ ସୁଇଟ୍। ଆଚ୍ଛା, ରଜ ବିଷୟରେ କ'ଣ ଜାଣିଛନ୍ତି ମତେ ଟିକେ କହିଲେ?
ହଁ, ରଜ 5 ଦିନ ପାଳନ କରାଯାଏ। ଫାର୍ଷ୍ଟ ଦିନ ହେଉଛି ସଜବାଜ, ସେକେଣ୍ଡ ଦିନ ପହିଲା ରଜ, ଥର୍ଡ଼ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଫୋର୍ଥ ବାସି ରଜ, ତାପରେ ହେଉଛି ବସୁମତୀ ସ୍ନାନ।
ୱାଓ, ମାନେ ପୁରା ଆପଣ ପଢିକିରି ବୁଝିକିରି ମଞ୍ଚକୁ ଆସିଛନ୍ତି ନାଇଁ?
ହଁ। ହଁ।
ଚାଲନ୍ତୁ, ବହୁତ ଭଲ ଲାଗିଲା ଏଇ ବାହାନାରେ ଆପଣ ଆସିଲେ।
ହଁ।
ବିଙ୍ଗ ତେଲୁଗୁ ଆପଣଙ୍କ ମଦର ଟଙ୍ଗ ହେଇକରି ଆମ ମଞ୍ଚକୁ ଆସିଲେ, ସେଇଥିପାଇଁ Thanks from ମି, ଆମ ତରଫରୁ ଆକ୍ଚୁଆଲି ତମକୁ ଧନ୍ୟବାଦ।
ହଁ। ନାଇଁ ସାର୍, ମୋତେ thanks, ମାନେ ମୁଁ ଆପଣଙ୍କୁ thanks କହୁଛି।
ନାଇଁ, that's fine, but because ଇଏ ଗୋଟେ ବଡ଼ ମେସେଜଟା ଯିବ ଏଇଠୁ।
ହଁ।
ଯେଉଁମାନେ ଓଡ଼ିଶାରେ ମାନେ ବାହାର ରାଜ୍ୟରୁ ବି ଆସିକରି ଯଦି ରହିଛନ୍ତି, କୋଉଠି ନା କୋଉଠି ତାଙ୍କ ମନରେ ଯଦି ବି ଇଚ୍ଛା ଥିବ କିନ୍ତୁ ଭୟ କରୁଥିବେ, ଆସୁନଥିବେ, ଆପଣଙ୍କୁ ଦେଖିଲା ପରେ ତାଙ୍କ ମନରେ ଆସିବ ଲଲିତା ଯାଇଛନ୍ତି, ଆମେ ବି ନେକ୍ସଟ ଟାଇମ୍ ଯାଇପାରିବା।
ହଁ। Thank you sir.
ଏଇଟା ହେଇପାରିବନି?
ହଁ, ହେବ ସାର୍, ନିଶ୍ଚୟ ହେବ।
ଆପଣଙ୍କ ହବିଜ୍ କ'ଣ? Because ଯେଉଁମାନେ ସାଉଥ ଇଣ୍ଡିଆନ୍ସ ଟିକେ ଫିଲ୍ମ ଆଣ୍ଡ ଫିଲ୍ମକୁ ବହୁତ ଭଲ ପାଆନ୍ତି, ଆକ୍ଟର୍ସ ମାନଙ୍କୁ ବହୁତ ଭଲ ପାଆନ୍ତି, ଆପଣଙ୍କ ଡ୍ରିମ୍ କ'ଣ?
ହଁ। ହଁ। ମୋର ଡ୍ରିମ୍ ହେଉଛି ଗୋଟେ ବଡ଼ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ବନାଇବା ପାଇଁ, ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ବନାଇବା ପାଇଁ। ଆଉ ମୋର ହବି ହେଉଛି ଟିକେ ଟିକେ ଆକ୍ଟିଂ, ଟିକେ ଟିକେ, ଏତେ ବି ଆଉନି, ଆଉ ଆଙ୍କରିଂ କରିପାରି।
ତେଲୁଗୁରେ ଆଙ୍କରିଂ କଲ ରଜ ସୁନ୍ଦରୀ ମଞ୍ଚକୁ, ସବୁ ତେଲୁଗୁ ଦର୍ଶକ ଯେତେ ଅଛନ୍ତି ଯେମିତି ସେ ବୁଝିବେ।
హలో, హాయ్, నమస్తే. నేను మీ లలిత హాసిని, మీ అందరికీ స్వాగతం చేస్తున్నాను. ఈ రజ సుందరి ఏదైతే అవుతున్నదో సిద్ధార్థ టీవీలోని మన బ్యూటిఫుల్ గెస్ట్ కూర్చొని ఉన్నారు, బ్యూటిఫుల్ గెస్ట్ కూర్చొని ఉన్నారు, బ్యూటిఫుల్ ఆడియన్స్ కూడా వచ్చున్నారు, చాలామంది ఉన్నారు ఇక్కడ ఆడియన్స్. ఎవరైతే వాళ్ళ టాలెంట్ని పట్టుకొని ఇక్కడికి వచ్చున్నారో వాళ్ళ టాలెంట్ నుంచి కొంతమందిని ఏవైతే బెస్ట్ టాలెంట్స్ ఉన్నాయో వాటిని ఇక్కడ చూపించుకోవడానికి.
Thank you, thank you, thank you. ବହୁତ ବଢ଼ିଆ, ଭେରି ନାଇସ୍। ଆପଣଙ୍କ ପାଖରେ ସେଇ ଏକ୍ସପର୍ଟାଇଜ ଅଛି ଆଣ୍ଡ ମୁଁ ଟିକେ ଟିକେ ବୁଝିଲି ପୁରା, because నాకు కొంచెం కొంచెం తెలుగు చెప్పండి, ఏది మంచి కాదు.
Thank you. ପୁରା କହିଦେବି ସାର୍।
ଆମକୁ ଆଗକୁ ମାନେ ପୁପି ଭାଇ ତ ଟିକେ ଟିକେ ଜାଣିଛନ୍ତି, ରିୟା ମୁଁ ତ ଆମେ ଏମିତି ପୁରା ଭକୁଆ ଭଳିଆ ଅନେଇକି ଥିଲୁ,
ସେ చాలా ମାନେ ଗେଷ୍ଟ కూర్చోండి, ମାନେ ଭଲ ଭଲ ଗେଷ୍ଟ ଆମର।
ବଟ୍ ସିଏ ଯାହା ବି କହିଲେ ସେଗୁଡ଼ା ସ୍ୱିଟ୍ ଲାଗୁଥିଲା ଦେଖିବାକୁ।
କିନ୍ତୁ ସୁଇଟ୍ ଲାଗୁଥିଲା। ଏକ୍ଜାକ୍ଟଲି।
All the best.
ଆଗକୁ ମତେ ଟିକେ ଶିଖେଇଦବ ତେଲୁଗୁ, ମୋର ଏଇଟା ରିକ୍ୱେଷ୍ଟ ତମକୁ।
ଟିକେ କ'ଣ ସାର୍, ପୁରା ଶିଖେଇଦେବି।
ପୁରା ତ ଠିକ ଅଛି, ଡନ୍।
ହଁ।
ଚାଲନ୍ତୁ, thank you. ଆଉ କ'ଣ କରିବେ ଆପଣମାନେ?
So dancing,
dance କରିବି।
ନାଇଁ, ତା ପୂର୍ବରୁ ଇଦର ପୁଚି ନହେଲେ ସ୍କିପିଂ।
ସ୍କିପିଂ.
ପୁଚି।
ପୁଚି, ଆପଣ ପୁଚି କରିପାରିବେ?
ହଁ, ପଚି କରିବି।
ଭେରି ଗୁଡ୍।
ହଁ।
ଚାଲନ୍ତୁ, ଦି ଜଣ ପୁଚି, ଜଣକୁ ସ୍କିପିଂ, ତାପରେ ଡ୍ୟାନ୍ସ, ତା ସହିତ ପରେ ପରେ ଆପଣ ଷ୍ଟାର୍ଟ କରନ୍ତୁ।
ହଁ।
ଗଲାରେ ଲାଗିଗଲା ରଙ୍ଗ ଧୀରେ ଧୀରେ ଲଗେଇ ଦେଲୁ ଆରେ ପ୍ରେମରେ।
ଗଲାରେ ଭିଜିଗଲା ବାସ୍ନା ଧୀରେ ଧୀରେ ଭିଜେଇ ଦେଲୁ ଆରେ ପ୍ରେମରେ।
ତୋ ରୂପରେ ଆଜି ମୁଁ ଦିୱାନା,
ତୋ ହସରେ ଆଜି ମୁଁ ଦିୱାନୀ।
ଥରେ ଆସି ଛୁଇଁ ଯାରେ।
ପ୍ରେମରେ ପ୍ରେମରେ
ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ।
ଲଲିତା,
ହଁ ମ୍ୟାମ୍।
ତମ ତିନି ଜଣଙ୍କ ଭିତରୁ ଆମ ସମସ୍ତଙ୍କୁ ଲଲିତା ବହୁତ ଗ୍ରେସଫୁଲ ଲାଗିଲେ, well Prepared ଲାଗିଲେ।
Thank you ma'am.
ସୋ ୟେସ୍, ତମେ ସିଲେକ୍ଟ ହଉଛ ନେକ୍ସଟ ମେଗା ଅଡିସନ୍ ପାଇଁ। ବାକି ଦି ଜଣ better luck next time.
Thank you ma'am.
Thank you. ଆସିଯାଅ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।